ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜିନିଷ ତିଆରି କରିବା। ବେସନରେ ସେଉ ଛାଣିବା, ସେଥିରେ କିଛି ଲୁଣ ମିଶାଇବା। ତାପରେ ତାକୁ ପାଣି ଦେଇ ତାକୁ ଭଲକି ଚକୁଡ଼ି ନେବା। ଏବେ ଚକୁଡ଼ା ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ଇଏ ହେଉଛି ସେଉ ଛାଞ୍ଚ। ଏଥିରେ ଆମେ ବେସନ ଚକଟାକୁ ପୁରା ଫୁଲ୍ କରିବା, ତା ଭିତରେ ପୁରାଇବା। ତାପରେ ମୁଁ କଡ଼ା ବସାଇ ତେଲ ଗରମ ତେଲ ପକେଇଲି। ତେଲ ଦେବା ପରେ ତେଲ ଗରମ ହଉ, ତେଲ ତ ଭଲକି ଗରମ ହେବ, ପୁରା ଧୂଆଁ ଉଠିବ ତେଲରୁ, ତାପରେ ଯାଇ ୟାକୁ ପକେଇ ଛାଣିବା। ତେଲଟା ପୁରା ତାତିଯାଉ, ବର୍ତ୍ତମାନ ଥଣ୍ଡା ଅଛି କଡ଼ା। ସାଙ୍ଗମାନେ, ତେଲ ତାତିଲା କି ନାହିଁ ଏବେ ଦେଖିବା। ନା, ତାତିନି ତେଲ। ତେଲ ତାତିଲେ ତରତର ହେଇଯିବ, ଶବ୍ଦ ହେଇଯିବ। ତେଲ ଭଲକି ତାତିନି, ଭଲକି ତାତିଲି ତେଲ ପୁରା ଧୂଆଁ ଉଠିବ, ତାପରେ ଯାଇ ଛଣାକୁ ପକେଇବା। ତେଲ ତାତିବନି, ତେଲ ଭଲକି ତାତି ଭଲକି ଗରମ ତେଲ ହେଲେ, ତେଲ ପୁରା ବାମ୍ଫ ବାହାରିଲେ ତାପରେ ଯାଇ ଏଇ ଛଣାକୁ ବେସନ ଛାଞ୍ଚିକି ଏମିତି କରି ଚିପିବା। ସାଙ୍ଗମାନେ, ଏବେ ତେଲ ତାତିଗଲାଣି। ବର୍ତ୍ତମାନ ବହୁତ କଷ୍ଟ ବି ହେଉଛି। ବନ୍ଦ କରିବ। ସାଙ୍ଗମାନେ, ଏଥିରେ ବହୁତ ଜାମ୍ ହେଉଛି, କାହିଁକିନା ଚକଡ଼ା ବହୁତ କଷ୍ଟ ହେଇଯାଇଛି। ପାଣି କମ୍ ଦିଆହେଇଛି, ଶୁଖିଲା ଗୋଳା, ବେସନ ଗୋଳାର ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ଇଏ ଖସୁନି। ସାଙ୍ଗମାନେ, ଦେଖନ୍ତୁ କେମିତି ସେଉ ଛଣା ହେଉଛି। ବହୁତ କଷ୍ଟ ହେଉଛି ଏଥିରେ, ଚିପିଲା ବେଳକୁ ହାତ କଣ ହେଇଯାଉଛି। ଦେଖନ୍ତୁ କେମିତି ଆମର ସେଉ ଛଣା ହେଇଗଲା। ସାଙ୍ଗମାନେ, ଏବେ ଦେଖନ୍ତୁ, ଏଇ ବଢ଼ିଆ ବଢ଼ିଆ ସେଉ କେମିତି ଛାଣି ହେଇଗଲା ଦେଖ। ଆଉ ଥରେ ପକେଇ।
ଏହିପରି ଭାବରେ ଏଗୁଡ଼ିକ ସବୁ ଚାଞ୍ଚରେ ଦିଆ ହେଇକି ଛଣା ହେବ। ଦେଖନ୍ତୁ, ଏଇ ଘାଇଟା କେତେ ବହୁତ ବଢ଼ିଆ ହେଲା। ତେଲ ପକେଇବା। ଦେଖନ୍ତୁ, ଏଇ ଘାଇଟା ଛଣାଟା କେତେ ସୁନ୍ଦର ହେଇଛି। ଏବେ ହୋଇଗଲା ଆମର ସେଉ, ବେସନ ଛଣା ସେଉ ପ୍ରସ୍ତୁତ। ସାଙ୍ଗମାନେ, ଏ ଦେଖନ୍ତୁ, 1 କିଲୋ ବେସନରେ ଏତିକ ସେଉ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି ଦୟାକରି, ପ୍ଲିଜ୍। ଦେଖନ୍ତୁ କିଭଳି ବଢ଼ିଆ ହେଇଛି ସେଉ ଛଣା ସବୁ, କଲର୍ ବି ଭଲ ଆସୁଛି। ରହୁଛି, ଜୟ ଜଗନ୍ନାଥ।